ବ୍ୟବସାୟୀ ଶିବ ସୁନ୍ଦର ଦାସଙ୍କୁ ଅପହରଣ ଉଦ୍ୟମ ଏବଂ କାର ଲୁଟ୍ ମାମଲାର ପର୍ଦ୍ଦାଫାଶ। ମାମଲାରେ 4 ଅନ୍ତଃ ଜିଲ୍ଲା ଲୁଟେରାଙ୍କୁ ପୋଲିସ ଗିରଫ କରିଥିବା ବେଳେ ଶିବସୁନ୍ଦରଙ୍କର ବିଳାସମୟ କାରକୁ ଲୁଟିବା ହିଁ ଲୁଟେରାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବୋଲି କହିଛି। ଲୁଟେରାଙ୍କ ନିକଟରୁ ପୋଲିସ ଜବତ କରିଛି 4ଟି କାର ଏବଂ ମାଉଜର।
ନୟାପଲ୍ଲୀ ବ୍ୟବସାୟୀ ଅପହରଣ ପଛରେ କାର ଲୁଟେରା। କମିଶନରେଟ୍ ପୋଲିସ କବ୍ଜାରେ ୪ ଜଣିଆ ଗ୍ୟାଙ୍ଗ। ଲୁଟେରାଙ୍କ ଟାର୍ଗେଟରେ ଥିଲା ବିଳାସମୟ କାର। ଭୁବନେଶ୍ୱରର ଅନଲାଇନ୍ ଟ୍ରେଡର ଶିବସୁନ୍ଦର ଦାସଙ୍କୁ ଅପହରଣ ଉଦ୍ୟମ ଓ କାର ଲୁଟ୍ ମାମଲାରେ କମିଶନରେଟ୍ ପୋଲିସକୁ ସଫଳତା। ପ୍ରାୟ 24 ଦିନ ପରେ 4 ଅନ୍ତଃଜିଲ୍ଲା ଲୁଟେରାଙ୍କୁ କାବୁ କରିଛି ପୋଲିସ। ଗିରଫ 4 ଲୁଟେରା ହେଲେ ପଦ୍ମଲୋଚନ ନାୟକ, କଳ୍ପତରୁ ଜେନା, ମୁନା ବାରିକ ଏବଂ ସନ୍ତୋଷ କୁମାର ସାହୁ। ଏମାନଙ୍କ ନିକଟରୁ ଜବତ ହୋଇଛି 4ଟି କାର ଏବଂ 2ଟି ମାଉଜର।
ଏଥିରେ ପୁଲିସକୁ ମୁଁ କହିବି ଯେ ଗୋଟେ ବଡ଼ ସଫଳତା ମିଳିଛି ଭୁବନେଶ୍ୱର ୟୁପିଡିକୁ। ସେମାନେ ସେଇ ଯେଉଁ ଦୁଇଟି ଗାଡ଼ି ତ ସିଜ୍ ହେଇଥିଲା, ତା ଛଡ଼ା ମଧ୍ୟ ତିନୋଟି ଗାଡ଼ି ସିଜ୍ କରିଛନ୍ତି। ସେଇ ତା ଦେହରୁ ଗୋଟିଏ ହେଲା ସ୍ୱିଫ୍ଟ ଡିଜାୟାର, ଯେଉଁଟା ମଧୁପାଟଣା ଥାନାରେ ମଧ୍ୟ ସେଇ ପ୍ରକାର ଭାବରେ ସେମାନେ ନେଇଥିଲେ। ଗୋଟେ ଗାଡ଼ି ହେଉଛି ଇନୋଭା, ଯେଉଁଟା ଆଠଗଡ଼ରୁ ସେମାନେ ନେଇଥିଲେ। ଆଉ ଗୋଟେ ଗାଡ଼ି ହେଉଛି ଇଣ୍ଡିଗୋ ESSS, ଯେଉଁଟା ଶହୀଦନଗରରୁ ମଧ୍ୟ ଯାଇଥିଲା। ଏହି ପ୍ରକାର ଭାବରେ ତିନୋଟି ଗାଡ଼ି ୟା ଭିତରେ ସିଜ୍ ହେଇଛି।
2018 ଡିସେମ୍ବରରୁ ଆରମ୍ଭ ହୋଇଥିଲା ଏମାନଙ୍କର କ୍ରାଇମ୍ ସିଣ୍ଡିକେଟ୍। ଯେଉଁ କାର୍କୁ ଏମାନେ ବୁକ୍ କରିଥାନ୍ତି, ସେଇ କାର୍ ଡ୍ରାଇଭରକୁ ଏମାନେ ଆକ୍ରମଣ କରି ସେଇ କାର୍କୁ ଲୁଟ୍ କରିଥାନ୍ତି। ପାଖାପାଖି 8 ମାସ ଭିତରେ 6ରୁ ଅଧିକ କାର୍କୁ ଏମାନେ ଲୁଟପାଟ କରିଛନ୍ତି।
ନଜର ପକାନ୍ତୁ ଏହି ଗ୍ୟାଙ୍ଗ କିଭଳି ଲୁଟୁଥିଲେ କାର। ଏମାନଙ୍କ ଟାର୍ଗେଟରେ ଥିଲା ସୌଖିନ ଓ ଦାମୀ କାର। ପ୍ରଥମେ ଏମାନେ ଟ୍ରାଭେଲ୍ସକୁ ଫୋନ୍ କରି କାର ବୁକ୍ କରୁଥିଲେ। କାର କିଛି ବାଟ ଗଲା ପରେ ନିକାଞ୍ଚନ ଏରିଆ ଦେଖି ଡ୍ରାଇଭରକୁ ଆକ୍ରମଣ କରି କାର ଲୁଟି ନେଇ ଛୁ ମାରୁଥିଲେ। ଫୁଲବାଣୀ, ବାରିପଦା, ଭୁବନେଶ୍ୱର ଥିଲା ଏହି ଗ୍ୟାଙ୍ଗର ଅପରେସନ ଏରିଆ। ଲୁଟ୍ କରୁଥିବା କାରକୁ ଅନ୍ୟ ଏକ ଲୁଟ୍ ପାଇଁ କରୁଥିଲେ ବ୍ୟବହାର।
ଆମ 2 ଜଣ ଗାଡ଼ି ଭଡ଼ା ନେଇକି ଯାଇଥିଲେ, ଫୋନ୍ କରି ଗାଡ଼ି ଭଡ଼ା ନେଇକି ଯାଇଥିଲେ। ସେଠୁ 2 ଜଣ ପ୍ରିପେୟାର ହେଇକି ଆଗରୁ ଥିଲେ ସେ ଜାଗାରେ ଜଙ୍ଗଲ ପାଖରେ। 2 ଜଣ ସେମାନେ ଅଟକେଇଲେ, ଅଟକେଇଲା ପରେ 4 ଜଣ ମିଶିକି ମୋ ଡ୍ରାଇଭରକୁ ମାରଧର କରିକି ଗାଡ଼ିଟି ନେଇଯାଇଥିଲେ।
ମାନେ ଅଧିକ କ୍ରାଇମ୍ ପାଠ୍ୟ କରନ୍ତି ଏବଂ ଏଇ ଯେଉଁ ଆମେ ଜାଣିବାକୁ ପାଉଛୁ ଯେ ବିଭିନ୍ନ ଡିଷ୍ଟ୍ରିକ୍ଟ ଆଖପାଖରେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଏଇ ମୋଡସ୍ ଅପରେଣ୍ଡାଇରେ ସେମାନେ ଅପରେଟ୍ କରୁଥିଲେ।
ସ୍କର୍ପିଓ କଥା ବି କହିପାରିବେ।
ତେଣୁ ଏଇଟା ବି ଗୋଟେ ଅଲଗା ରିସିଭର ବି ଥାଇପାରନ୍ତି।
4 ଜଣ ଲୁଟେରାଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଗ୍ୟାଙ୍ଗର ଆଉ କିଛି ସଦସ୍ୟଙ୍କୁ ତଲାସ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିରଞ୍ଜନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କଟକ ଶିଶୁ ଭବନରେ ଚିକିତ୍ସିତ ହେଉଥିବା ଢେଙ୍କାନାଳ ପରଜଙ୍ଗ ଯୋଡ଼ା ଶିଶୁଙ୍କର ଅବସ୍ଥା ଜଟିଳ ରହିଛି। ସେମାନଙ୍କର ଚିକିତ୍ସା ଲାଗି ୭ ଜଣିଆ ଡାକ୍ତରୀ ଟିମ୍ ଗଠନ କରାଯାଇଥିବା ବେଳେ ଯାଆଁଳା ଶିଶୁଙ୍କର ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯାଇଛି। ପେଟଯୋଡ଼ା ଶିଶୁଙ୍କର ଅବସ୍ଥା ସ୍ଥିର ନ ହେବା ପର୍ଯ୍ୟନ୍ତ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ନାହିଁ ବୋଲି ଶିଶୁ ଭବନ ଅଧୀକ୍ଷକ କହିଛନ୍ତି। ସେପଟେ ଦୁଇ ପିଲାଙ୍କୁ ସୁସ୍ଥ କରିବାକୁ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ପରିବାରବର୍ଗ।
ପରଜଙ୍ଗ ଯୋଡ଼ା ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ। ଶିଶୁ ଭବନରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ଚାଲିଛି ଚିକିତ୍ସା। Surgery, medicine, newborn wing, ICU team ଏବଂ ହୃଦରୋଗ ସର୍ଜରୀ ବିଭାଗର ଡାକ୍ତରଙ୍କୁ ନେଇ ଗଠନ ହୋଇଛି ୭ ଜଣିଆ ଡାକ୍ତରୀ ଟିମ୍। ଏଥିସହିତ ଦୁଇ ଯାଆଁଳା ଶିଶୁଙ୍କର ସମସ୍ତ ପରୀକ୍ଷା କରାଯାଇଥିବା ଅଧୀକ୍ଷକ କହିଛନ୍ତି।
ଟେଷ୍ଟ ବର୍ତ୍ତମାନ ଆମର ଯାହା ରୁଟିନ୍ ଟେଷ୍ଟ ଗୁଡ଼ାକ, ଯାହା କ୍ରିଟିକାଲ କେୟାର ପେସେଣ୍ଟର ପୁରା ବେଡ୍ ସାଇଡ଼୍ରେ ହୁଏ, ସେଗୁଡ଼ାକ ହେଇଛି। ବର୍ତ୍ତମାନ ଆଜି ସେମାନେ ପ୍ଲାନ୍ ଆଉଟ୍ କରିଛନ୍ତି କ'ଣ କ'ଣ କରାହେବ। ଆମର ଆଗ ଯାହା ଏଠି ପସିବଲ୍ ଇନଭେଷ୍ଟିଗେସନ୍ ଆଗ ହେଉଛି, ଆଗ ଏଠି କରାହେବ। ପେସେଣ୍ଟ ଟିକେ ଷ୍ଟାବଲ୍ ହେଲେ ତାପରେ ବାହାରକୁ।
ଡାକ୍ତରଙ୍କ ଉପରେ ପୁରା ଆଶା ବାନ୍ଧିଛନ୍ତି ଯମଜ ଶିଶୁଙ୍କ ପରିବାର ଲୋକେ। ଖୁବ୍ ଶୀଘ୍ର ସେମାନଙ୍କର ପିଲା ସୁସ୍ଥ ହେବେ ବୋଲି ଆଶା ରଖିଛନ୍ତି। ଅର୍ଥାଭାବ ଥିବାରୁ ସେମାନଙ୍କ ପିଲାର ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ତ ଡକ୍ଟର କହୁଛନ୍ତି ସେମିତି କିଛି କହିହେବନି, କିନ୍ତୁ ଡକ୍ଟର ସେ ତାଙ୍କର ଟ୍ରିଟମେଣ୍ଟ ଚଲେଇଛନ୍ତି। ଆଉ ସେ ଡକ୍ଟର ଯାହା କହୁଛନ୍ତି ତାଙ୍କ ଟ୍ରିଟମେଣ୍ଟ ଚଲେଇଛନ୍ତି, କିନ୍ତୁ ମୋର ତ ଏମିତି ସକ୍ଷମ ନାହିଁ ନା, ଆର୍ଥିକ ସହାୟତା ନାହିଁ ପାଖରେ। ଯଦି ସରକାରଙ୍କ ଅନୁଦାନ କିଛି ମିଳିଲା, ଭଗବାନଙ୍କ ଦୟାରୁ ମୋ ଛୁଆ ଦୁଇଟା ବଞ୍ଚି ଯାଇପାରିବେ।
ପିଲାଙ୍କ ଅବସ୍ଥା ସ୍ଥିର ନ ହେବା ପର୍ଯ୍ୟନ୍ତ ସେମାନଙ୍କୁ ବାହାରକୁ ଚିକିତ୍ସା ପାଇଁ ନେବାକୁ ଚିନ୍ତା କରାଯାଇ ନାହିଁ।
ଯାହା କିଛି କରାଯିବ ଡାକ୍ତରୀ ଟିମ୍ ଓ ସରକାରଙ୍କ ପରାମର୍ଶରେ କରାଯିବ ବୋଲି ଶିଶୁ ଭବନ ଅଧୀକ୍ଷକ କହିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବଙ୍ଗୋପସାଗରରେ ସୃଷ୍ଟ ୱେଲମାର୍କ ଲୋ ପ୍ରେସରରେ କ୍ରମଶଃ ଉତ୍ତରକୁ ଗତି କରୁଛି। ଏହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ବିଶେଷକରି ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ବରଗଡ଼, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ାରେ ବର୍ଷା ଆଶଙ୍କା ରହିଛି। ଆଗାମୀ 24 ଘଣ୍ଟା ଯାଏଁ ସମୁଦ୍ର ଅଶାନ୍ତ ରହିବା ସହିତ ଉପକୂଳ ଓଡ଼ିଶାରେ ଘଣ୍ଟା ପିଛା 40ରୁ 50 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ବି ରହିଛି। ତେଣୁ ସମୁଦ୍ରକୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏବେ ଦେଖିବା ପରବର୍ତ୍ତୀ ଖବର। କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 3 ସଦସ୍ୟ ବିଶିଷ୍ଟ ବେଞ୍ଚ ଓଡ଼ିଶା ସମେତ ଆନ୍ଧ୍ର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ତେଲେଙ୍ଗାନା, କର୍ଣ୍ଣାଟକ ଏବଂ କେନ୍ଦ୍ର ସରକାର ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି କରିଛନ୍ତି କୋର୍ଟ। ନିର୍ବାଚନ ପୂର୍ବରୁ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ପାଇଁ କାଳିଆ ଯୋଜନାରେ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫରକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ସେହିପରି କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନା, ଆନ୍ଧ୍ରର ରୟତ ବନ୍ଧୁ ସହିତ ଅନ୍ୟ ରାଜ୍ୟରେ କୃଷକଙ୍କୁ ସହାୟତା ଯୋଜନା ନେଇ ସ୍ପଷ୍ଟୀକରଣ ଦେବାକୁ କହିଛନ୍ତି ସୁପ୍ରିମକୋର୍ଟ। ତେଲେଙ୍ଗାନାର ଡକ୍ଟର ପି ପୁଲାରାଓଙ୍କ ପକ୍ଷରୁ ଏକ ଆବେଦନର ଶୁଣାଣି କରି ଏହି ନୋଟିସ୍ ଜାରି ହୋଇଛି। କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫର ହେଉଥିବାରୁ ଏହାଦ୍ୱାରା ନିର୍ବାଚନ ପ୍ରଭାବିତ ହେଉଥିବା ଆବେଦନରେ ଦର୍ଶାଯାଇଥିଲା। ତେବେ ଏନେଇ ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି।
ସାଧାରଣ ଲୋକଙ୍କୁ ଏଇଭଳି ଏକ ଭୁଆଁ ବୁଲେଇ କିମିଆ ସୃଷ୍ଟି କରି ଗୋଟେ ପ୍ରହେଳିକା ତିଆରି କରିବା ହେଉଛି ବିଜୁ ଜନତା ଦଳ ସରକାରର ପ୍ରାଥମିକତା। ତେଣୁ ସେମାନେ ସେ କଥାକୁ ଡେଭିଏସନ୍ କରିଛନ୍ତି ବୋଲି ଆଜି ମାନ୍ୟବର ସୁପ୍ରିମକୋର୍ଟ ତାଙ୍କୁ ଏଭଳି ଷ୍ଟ୍ରିକ୍ଚର ଦେଇଛି।
ଇଲେକ୍ସନ କମିଶନ ତ ବନ୍ଦ କରିଦେଇଥିଲେ, କାଳିଆ ଯୋଜନା କାର୍ଯ୍ୟକାରୀ ହୋଇପାରିବ ନାହିଁ। କିନ୍ତୁ ଇଲେକ୍ସନ କମିଶନ ଯେହେତୁ କିଛିଟା କେନ୍ଦ୍ର ସରକାର ପ୍ରତି ତାଙ୍କର ଦରଦ ଥିଲା, ସେ କେନ୍ଦ୍ର ସରକାରର କାର୍ଯ୍ୟକ୍ରମକୁ ବାଧା ଦେଇନଥିଲେ। ବର୍ତ୍ତମାନ ସୁପ୍ରିମକୋର୍ଟ ୟାକୁ ବିଚାର କରିବେ, ଇଏ କେତେ ଦୂର ଯୁକ୍ତିଯୁକ୍ତ। ଗୋଟିଏ ସରକାର କେନ୍ଦ୍ରରେ ହେଉ କି ରାଜ୍ୟରେ ହେଉ, ସେ ରାଜକୋଷରୁ ଟଙ୍କା ଦେଇ ଲୋକଙ୍କୁ, ଭୋଟରମାନଙ୍କୁ ପ୍ରଭାବିତ କରିପାରିବ କି, ତା ସପକ୍ଷରେ ଭୋଟ ନେଇପାରିବ କି?
ମାନ୍ୟବର ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି ତାକୁ ତର୍ଜମା କଲା ପରେ ଆପଣଙ୍କୁ ମତାମତ ଦିଆଯିବ।